40କୁ ପିଆଜ 70। ସରକାରଙ୍କ କଥାକୁ ନାହିଁ ଖାତିର। ଚଢା ଦରରେ ପରିବା ବିକୁଛନ୍ତି ବେପାରୀ। ଦାନା ପାଇଁ ପରିବା ବଜାରରେ ଝଡ଼। ବାତ୍ୟା ପାଇଁ ହାଟରେ ଗ୍ରାହକ ହାଉଯାଉ। ଦର ପଚାରିବାକୁ ସମୟ ନାହିଁ କି ବଛାବଛି କରିବାକୁ ବି ଫୁର୍ସତ ନାହିଁ। କିଏ ବ୍ୟାଗ ଭର୍ତ୍ତି କରି ପରିବା କିଣି ନେଲାଣି ତ ଆଉ କିଏ ଆଳୁ ପିଆଜ କିଣୁଛି। ରାସନ ଦୋକାନରେ ଚୁଡ଼ା, ଚାଉଳ, ଡାଲି, ତେଲ ସମେତ ଅନ୍ୟ ରୋଷେଇ ସାମଗ୍ରୀ କିଣିବା ପାଇଁ ଲାଗିଛି ଲୋକଙ୍କ ଭିଡ଼। ଖାଲି ସେତିକି ନୁହେଁ, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପରିବା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଦରଦାମ ଆକାଶ ଛୁଇଁଥିବା ବେଳେ ଆରମ୍ଭ ହୋଇଗଲାଣି କଳାବଜାରୀ। ସରକାରଙ୍କ କଥାକୁ ଖାତିର ନ କରି ଚଢ଼ା ଦରରେ ପରିବା ବିକ୍ରି କରୁଛନ୍ତି ବେପାରୀ। ଆଉ ବାତ୍ୟା ପୂର୍ବରୁ ଘରେ ସବୁ ଜିନିଷ ସାଇତି ରଖିବାକୁ ବଜାରରେ ନାହିଁ ନଥିବା ଭିଡ଼ ଜମାଉଛନ୍ତି ରାଜଧାନୀବାସୀ। ସେପଟେ ବଜାରରେ ଲୋକଙ୍କ ଭିଡ଼ କଳାବଜାରୀ ପାଇଁ ସୁହାଉଛି। ବାତ୍ୟା ଖବର ଆସିବା ପରେ ସାଧାରଣ ଲୋକଙ୍କ ଆତୁରତାର ଫାଇଦା ଉଠାଇବାରେ ଲାଗିଛନ୍ତି କିଛି ଅସାଧୁ ବ୍ୟବସାୟୀ। ଗତକାଲି ଭୁବନେଶ୍ୱରରେ ଆଳୁ କିଲୋ ପିଛା 32 ଥିଲା, ଆଜି ପହଞ୍ଚିଛି 40ରେ। ପିଆଜ 60ରୁ ପହଞ୍ଚିଲାଣି 70ରେ। ରାଜଧାନୀ ଭୁବନେଶ୍ୱର 1 ନମ୍ବର ହାଟରେ ମଧ୍ୟ ସମାନ ସ୍ଥିତି। ଶୁଣନ୍ତୁ ଏନେଇ କ'ଣ ରହିଛି ପ୍ରତିକ୍ରିୟା।
ଦରକାର କିଲେ ଆଳୁ, ଘରେ କିଲେ ଅଛି, 2 ଦିନ ଚଳିବ, ତାହେଲେ ମାର୍କେଟ ନର୍ମାଲ ହେଇଯାଉ, ତମେ ଆସ ନିଅ। ତମେ କାହିଁ ଆତଙ୍କ କରୁଛ? କିଲେ ଜାଗାରେ ଗୋଟେ ପ୍ୟାକେଟ୍ ନେଇ ରଖୁଛ। ଗୋଟେ ଲୋକ କହୁଛି ଆଡ଼େ ବାତ୍ୟା ପାଇଁ ଆତଙ୍କ ହୁଅ ନା, 10 କିଲୋ ଆଳୁ ନେଲା, ପୁଣି କହୁଛି ଗୁଣ୍ଡ ଆଳୁ 10 କିଲୋ ଦଉନ। ସିଏ ଲୋକଟି ଯଦି ତାର 20 କିଲୋ ଆଳୁ ନେଲେ ମାସେ ଖାଇବ, ମାସକ ପାଇଁ ଜିନିଷ ରଖିବ। ଏମିତି ସବୁ ଲୋକ ରଖିବେ ମାସକ ପାଇଁ ଜିନିଷ। ଆମ ମାର୍କେଟରେ ଜିନିଷ କେଉଁଠି ଆସିବ? ଆମ ଗୋଟେ ଜିନିଷ ମିଳିବନି। ଲୋକମାନେ ସଚେତନ ହେବା ଯାଏଁ କେବେ ହେଲେ ଆମେ ଠିକ୍ ହେଇପାରିବାନି, କଳା ବଜାରୀ ରହିପାରିନି।
କଳାବଜାରୀ କରିବେ ଯେମିତି ହେଲେ। ଆମେ ଯେଉଁଭଳିଆ ମାନେ ଯେତିକି ଦରକାର ନୁହେଁ ରିକ୍ରୁଟମେଣ୍ଟ, ଆମର କିଲେ ଆଳୁ କି 5 କିଲୋ ଆଳୁ ଦରକାର, ଆମେ 10 କିଲୋ ନେବା, ସେ ଖାଲି ହେବ। ତେଣୁକରି ମନ ଇଚ୍ଛା ସେ କରିବେ ରେଟ୍, ତାକେ ମନା କରିପାରିବେ? ସବୁ ମିଳିବ, ସବୁ ମିଳିବ। ଆମେ ସବୁ ବାତ୍ୟା ବୁଲି ବିତେଇକି ଆଇଛୁ, ସବୁ ମିଳୁଛି। ଏମାନେ ଯେଉଁ କହୁଛନ୍ତି ମିଳିବନି, ସବୁ ମିଳିବ, କ'ଣ ନ ମିଳିବ? ହଁ, ଆମ ଘରେ ବା ଯେତିକି ଜିନିଷ ଆମେ ରଖିଛୁ, ସେ ଆହୁରି 10 ଦିନ ପର୍ଯ୍ୟନ୍ତ କିଣିବୁନି ଆଉ।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କଳାବଜାରୀଙ୍କୁ ତାଗିଦ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସଫା ସଫା କହିଛନ୍ତି, ଅସାଧୁ ବ୍ୟବସାୟୀ କଳାବଜାରୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀରେ ଯେପରି କଳାବଜାରୀ ନ ହେବ, ସେ ନେଇ କଡ଼ା ନଜର ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଭୁବନେଶ୍ୱରରୁ ଶୁଭଜିତ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।